ବଲିଉଡ ଭାଇଜାନଙ୍କର ବିବାଦ ସହିତ ପୁରୁଣା ସମ୍ପର୍କ ରହିଛି। ସେ ପୁଣି ଥରେ ଅସୁବିଧାରେ ପଡ଼ିଥିବା ମଧ୍ୟ ଦେଖାଦେଇଛି। ବିଗତ ଅନେକ ବର୍ଷ ଧରି ତାଙ୍କ ନାମ ବିଭିନ୍ନ ମାମଲା ସହିତ ଜଡ଼ିତ ରହିଛି। ବର୍ତ୍ତମାନ ଆଉ ଏକ ନୂଆ ମାମଲା ସାମ୍ନାକୁ ଆସିଛି। 4 ବର୍ଷ ପୂର୍ବେ ସଲମାନ ଏବଂ ତାଙ୍କ ବଡିଗାର୍ଡଙ୍କ ବିରୋଧରେ ଜଣେ ସାମ୍ବାଦିକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ପରେ ଧମକ ଦିଆଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ମୁମ୍ବାଇ ଅନ୍ଧେରି ମାଜିଷ୍ଟ୍ରେଟ କୋର୍ଟ ସଲମାନଙ୍କ ବିରୋଧରେ ସମନ ପଠାଇଛନ୍ତି। ସମନ ଅନୁଯାୟୀ ଅଭିନେତା ଏପ୍ରିଲ 5ରେ କୋର୍ଟରେ ହାଜର ହେବେ। ତେବେ ସୂଚନା ଅନୁସାରେ ସାମ୍ବାଦିକ ଅଶୋକ ପାଣ୍ଡେ 2019ରେ ସଲମାନ ଏବଂ ତାଙ୍କ ବଡିଗାର୍ଡଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଅଭିଯୋଗରେ ଅଶୋକ ପାଣ୍ଡେ କହିଥିଲେ ଯେ ସେ ତାଙ୍କ କ୍ୟାମେରାମ୍ୟାନଙ୍କ ସହ କୌଣସି ସ୍ଥାନକୁ ଯାଇଥିଲେ। ରାସ୍ତାରେ ସଲମାନ ଖାନ ସାଇକେଲ ଚଲାଉଥିବାର ଦେଖିଥିଲେ। ଅଭିନେତାଙ୍କ ଉଭୟ ବଡିଗାର୍ଡଙ୍କ ଠାରୁ ଅନୁମତି ନେବା ପରେ ଅଶୋକ ତାଙ୍କ ଭିଡିଓ ରେକର୍ଡିଂ କରିବା ଆରମ୍ଭ କରିଥିଲେ। ତେବେ ସଲମାନ ଖାନ ଏ ବିଷୟରେ ଜାଣିବା ପରେ ସେ ଏହାକୁ ବିରୋଧ କରିଥିଲେ। ଏହାପରେ ସଲମାନଙ୍କ ବଡିଗାର୍ଡ ତାଙ୍କ ଉପରକୁ ହାତ ଉଠାଇଥିଲେ। କେବଳ ଏତିକି ନୁହେଁ, ଅଶୋକ ତାଙ୍କ ଅଭିଯୋଗରେ ସ୍ପଷ୍ଟ କରିଥିଲେ ଯେ ସଲମାନ ନିଜେ ତାଙ୍କ ସହ ମାରପିଟ କରିଥିଲେ ଏବଂ ଫୋନ୍ ଛଡ଼ାଇ ନେଇ ତାଙ୍କୁ ଧମକ ଦେଇଥିଲେ। Bureau report, Odisha Bhaskar.